ଆରେ ଆରେ, ତମେ କଣ କିଚେନରେ କଣ ହଉଛି ଏଠି? କଣ କରୁଛ?
ଅରେଞ୍ଜ।
ଲୁଚି ଲୁଚି ଖାଉଛ?
ଲୁଚି ଲୁଚି ଗୋଟେ ଖାଇଛି ଲୁଚିକି, ଆଉ ଗୋଟେ ଦେଖେଇ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our channel Pragya Home Food and Vlog। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଏ ମର୍ଣ୍ଣିଂରୁ ଆଫ୍ଟରନୁନ୍ର ରୁଟିନ୍ ସେୟାର କରିବି। ତ ଏବେ ହେଇଛି ସକାଳ କେତେଟା, 5:30 ହେଇଛି। ତ ମୁଁ ଉଠି ସାରିଲିଣି। ବାବୁନ ବି ଆଜି ମୋ ସହିତ ଉଠି ଯାଇଛନ୍ତି। ଉଠି ସାରିଲା ପରେ ତାଙ୍କର ଆଜି ବହୁତ ଜିଦି ଯେ ମୁଁ ବାହାରେ ବୁଲିବି। ବାହାରେ ତ ବହୁତ ଶୀତ ଲାଗୁଛି, ଫିର୍ ବି ତାଙ୍କୁ ବାହାରକୁ ନେଇକି ଆସିଛି, କାହିଁକିନା ତାଙ୍କର ଇଚ୍ଛା। ସେ ମାନେ ଘରେ କାନ୍ଦୁଛନ୍ତି। ତ ମା ପୁଅ ବସିକିରି ଗାର୍ଡ଼େନରେ ଟିକେ ଏନ୍ଜୟ କରୁଛୁ। ତ ଆପଣମାନଙ୍କୁ ବି ଟିକେ ଦେଖାଇ ଦେଇଛି। ତ ଶୀତ ଦିନ ତ ସକାଳୁ ସକାଳୁ ଉଠି କିଛି ବି କାମ କରିବାକୁ ଇଚ୍ଛା ହୁଏନି, ବହୁତ ମାନେ ଇନଆକ୍ଟିଭ୍ ଫିଲ୍ ହୁଏ। ତ ଆମେ ଟିକେ ଦୁଇ ଜଣ ଛାତ ଉପରେ ବସିକି ଚା ପିଉଛୁ। ଛାତ ଉପରେ ଟିକେ ହାଲକା ହାଲକା ଖରା ପଡ଼ିଥିଲା। ଯେତେବେଳକୁ ଟାଇମ୍ ବୋଧେ ପ୍ରାୟ 7ଟା ପାଖାପାଖି ହେଇଗଲାଣି। ତ ଆମେ ଛାତ ଉପରେ ବସି ଟିକେ ଚା ପିଉଛୁ। ଚା ପିଇ ସାରିଲା ପରେ ଯାହା ଗୋଟେ ମାନେ କାମ ଷ୍ଟାର୍ଟ ହେବ। ତ ଚା ପିଇ ସାରିଲା ପରେ ସିଏ ଯିବେ ଫୁଲ ଆଣିବାକୁ, ମୁଁ ଯିବି ବାବୁନକୁ ଖୁଆଇବାକୁ। ତ ଏମିତି ସବୁ କାମ ଅଛି। ତାପରେ ପୁଣି ମାନେ ପୂଜା ଫୂଜା, ଗାଧେଇବା, ପୂଜା, ଏମିତି ସବୁ କାମ ଚାଲିବ। ତ ସକାଳୁ ସକାଳୁ ଟିକେ ଚା ପିଇଦେଲେ ଛାତ ଉପରେ ଖରାରେ ବସିକି ତ ବହୁତ ଫ୍ରେଶ୍ ଲାଗେ, ଫ୍ରି ବି ଲାଗେ, କାମ କରିବାକୁ ଇଚ୍ଛା ହୁଏ। ନହେଲେ ଶୀତ ଦିନ ତ ଉଠିବାକୁ ହିଁ ଇଚ୍ଛା ହେବନି, ଆଉ ଉଠିଲା ପରେ କିଛି କାମ କରିବାକୁ ଇଚ୍ଛା ହିଁ ହେଉନି। ତ ଏମିତି ମୋର ମାନେ ଶୀତ ଦିନର ସକାଳ ଚାଲିଛି। ତ ଏବେ ଚାଲନ୍ତୁ ଯିବା, ସବୁ କାମ ଷ୍ଟାର୍ଟ କରିଦେବା।
କଣ?
ଏଇଟା କଣ? ଏଇଟା ତମେ ଫୁଲ ଆଣିବାକୁ ଯାଇଥିଲ?
ଫୁଲ।
ଟିକେ, ଟିକେ। ଇଆଡ଼େ ମିଳୁଛି ନା?
ଫୁଲ ଫୁଲ।
ନିଅ ନିଅ, ତମର ନିଅ।
ବାବୁ ଦେଖ, ହଁ। ହଁ, ଯାଉଛି। ଜଳପାଣି ଚାଲିଛି, ଯିବା ଏଠି ପାଣି ବ୍ୟବସ୍ଥା କରିବା, କଣ କରିବା? ଏ ରୁଟି କିଏ ଖାଇବ? ତମେ ମୋ ଖାଦ୍ୟ ଖାଉଛ। ହଉ, ଏଇଟା ଆଗେ ଖାଇସାର ରୁଟି। ଆଉ ମୁଁ ଖାଇବି, ଯାଅ। ସବୁ ଖାଇବି। ଆପଣ ଖାଇଲା ଖାଇବନି? ହୁଁ, ଇଏ ରୁଟି ଖାଇବା କରିବ, ଆପଣ ଖାଇବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଏବେ ଗାଧେଇକି ପୂଜା ସାରିକି ପଳେଇ ଆସିଛି। ଆଉ ଏବେ ଆମେ ଯିବା ବନେଇବା ଲଞ୍ଚ ପ୍ରିପାରେସନର ଅଭିଯାନ ଆମେ ଷ୍ଟାର୍ଟ କରିଦେବା। ଜାଣିଥିବେ, ଶୀତ ଦିନ ପାଇଁ କିଛି ମାନେ ଆକ୍ଟିଭ ହିଁ ଲାଗୁନି, କିଛି ମାନେ କରିବାକୁ ଇଚ୍ଛା ହେଉନି। ଚାଲିଛି କାମ, ପୁରା ଧୀମେଇ ଧୀମେଇ ଚାଲିଛି କାମ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମର ଅଭିଯାନ ଷ୍ଟାର୍ଟ କରିଦେବା ଲଞ୍ଚ ପ୍ରିପାରେସନର। ତ ଆଜି ଭାବିଛି ଆପଣମାନଙ୍କ ସହିତ ଗୋଟେ ୟମି ୟମି ନନଭେଜର ଥାଳି ଗୋଟେ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରି ଯିବା ଡାଇରେକ୍ଟ କିଚେନକୁ। କିଚେନରେ
No, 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 no.
ଆରେ ଆରେ, ତମେ କଣ କିଚେନରେ କଣ ହଉଛି ଏଠି? କଣ କରୁଛ?
ଅରେଞ୍ଜ।
ଲୁଚି ଲୁଚି ଖାଉଛ?
ଲୁଚି ଲୁଚି ଗୋଟେ ଖାଇଛି ଲୁଚିକି, ଆଉ ଗୋଟେ ଦେଖେଇ ଦିଅନ୍ତୁ।
ଉଠ, ମୁଁ ରୋଷେଇ କରି ଲେଟ୍ ହେଲାଣି ବା, ସେପଟୁ ଯାଅ।
ଆଜି ମୁଁ ରୋଷେଇ ଘରେ ପଦାର୍ପଣ କରିଛି, ବୁଝିପାରୁନ କି?
ହେଲେ ତମେ ଏଠି କଣ ବସେଇ ସାରିଲଣି?
ମୁଁ ବା ଆଜି ରୋଷେଇଟା କରିବି ଭାବିଛି, କାରଣ ଆଜି ଛୁଟି ଅଛି। ତେଣୁକରି ତମକୁ ଟିକେ ରିଲାକ୍ସ କରିବା ପାଇଁ ଭାବିଲି ଆଜି ଟିକେ ତମକୁ ଟିକେ ଖୁସି କରିଦେବା।
ମୁଁ ଆଜି ଗୋଟେ ଥାଳି ସେୟାର କରିବି, ଅଲରେଡି କହିସାରିଛି।
କିଛି ଅସୁବିଧା ନାହିଁ, ଏଇଟା ସେୟାର କରିପାରିବ। ମୁଁ କଣ ଏତେ ଖରାପ ସେୟା?
ତମେ ସବୁ ବନେଇବ ତ?
କେୟାର କରୁନା ମତେ।
ସବୁ ବନେଇବ ତ ତମେ?
Don't understand. ସବୁ ସବୁ ଟୋଟାଲ ଭାତ ବି ଡାଲି କଣ ହଉଛି?
ହଉ, ତମେ ତମେ ତାହେଲେ ଏତେ କାମ ସବୁ କରିପାରିବ?
ଭାତ ସୁବିଧା share କରିଦେବା। ଆଉ ଦେଖ ଦେଖ, କେତେ କଣ କରିଦେଉଛି।
ଆରେ, ଏତେ ଗୋଟେ କଣ ଥୁଆ ହେଇଛି?
ଖାଉନ ଖାଉନ, ଖାଇବା ପାଇଁ ମନା ନାହିଁ, ଯେତେ ଯାହା ଖାଇପାରିବ। ତମେ ତ ଖାଉନା କିଣିବ ଆଉ। ଖାଇବା ପାଇଁ କିଛି ମନା ନାହିଁ, ଯାହା ଖାଇପାରିବ, ଯେତେବେଳେ ଯାହା ଖାଇପାରିବ। ଅରେଞ୍ଜ ଖାଇବୁ? ଅରେଞ୍ଜ ଖାଇବୁ?
କଣ ଖାଉଛୁ?
ମୁଁ ଗୋଟେ ଜମା ଅରେଞ୍ଜ ଖାଇସାରିଛି, ଆଉ ଗୋଟେ ଖାଉଛି। ଆଉ ତିନି ପାଞ୍ଚଟା।
ଖାଇଯା, ଖାଇଯା। ମୁଁ କଣ ବସେଇଛ?
ତେଲ ପକେଇଛି ଖାଲି, ଆଳୁଟା ବର୍ତ୍ତମାନ ପାଇଁ ଭାଜିବି, ଷ୍ଟାର୍ଟ କରିବି। ଆଉ ତେଲ ପକେଇବି ନା? ଠିକ ଅଛି। ତମକୁ କଣ ତମେ ଦେଖିଲା ତମକୁ ମୁଁ କହିଦେଲି।
ଆଉ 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 ଟିକେ ପକା।
ପଛରେ ନ କହୁଛି, ମୁଁ କହିଦେଲି ତମକୁ।
ନା ନା, କହିବିନି। ଆରେ ଭାତ ଉଠେଇଲାଣି।
କଣ ହେଲା? ଠିକ ଅଛି, ମୁଁ ସବୁ କରିଦେବି, ବିଶ୍ୱାସ ରଖ, ସବୁ କରିଦେବି।
ଥାଉ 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 ଥାଉ।
କଣଟା କଣ ପ୍ରୋବ୍ଲେମ ହବନି।
ହଉ, ଖାଇଯା ଖାଇଯା।
ଖାଲି ଏତିକି ମୁଁ ଟିକେ କାମ କରିବୁ, ଖାଏ। ବଡ଼ ଟେଷ୍ଟ ଅଛି। ଦେଖ, ମୁଁ ଆଜି କେମିତି ରେସିପି କରୁଛି।
କଣ ମେନୁ ସବୁ କଣ କଣ ଅଛି କହିଦିଅ।
ସମସ୍ତେ ଦେଖୁଛନ୍ତି ପ୍ରଜ୍ଞା ହୋମ ଫୁଡ, ଆଜି ଦେଖେ ସମୀର ହୋମ ଫୁଡ।
ହଉ, କୁହ, କଣ କଣ ଆଜି କରିଛ କୁହ।
କଣ କଣ କରିବି? ଆଳୁ, ପିଆଜ, ରସୁଣ, ଚିକେନ, ଲୁଣ, ତେଲ, ଏଇସବୁ କରିବି। ଚିକେନ କରୁଛି, ଦେଖିବେ।
ଯୋଉ ନନଭେଜ ଥାଳିଟା ମୁଁ ସେୟାର କରିବି, କଣ କଣ ସବୁ ଆଇଟମ ରହିବ କହିବ।
ଚିକେନ ଭାତ ରହିବ, ଆଉ କଣ, ଆଉ କାକୁଡ଼ି ସାଲାଡ଼ ରହିବ।
ଆଉ?
ଆଉ କିଛି ରହିବ।
ପାମ୍ପଡ଼?
ପାମ୍ପଡ଼ଟା କଣ କରିଦବ? ପାମ୍ପଡ଼ଟା ମୁଁ ପାଇନି।
ପାମ୍ପଡ଼ ସବୁ କରିଦବ, ହାତ କରିଦବ, ପାମ୍ପଡ଼ ଛାଣି ପାରିବନି।
ନାଇଁ, କରିଦେବ।
ଓ, ହାତ ଫଟକା ହେଇଯାଇଥିଲା ବୋଲି ନା?
ହଁ, ଟିକେ ତେଲ ଗୋଟେ ଡର ଲାଗୁଛି, କଣ ପକବ, ବାଇଚାନ୍ସ ଚାଟିନା ଉଡ଼ି ଆସିଲା, କିଛି କହିହବନି ନା।
ତେଲ ମୋର ଶତ୍ରୁତା ଅଛି ତ।
ଠିକ ଅଛି, ମନ କରିଛ ଯଦି କର, ଆଉ ଅଧିକ କିଛି ଆଉ ସେୟାର କରିହେବନି ତା ସହିତ।
ଦେଖ। କରୁଛି, ଚିକେନ ଥାଳି ସେୟାର କର।
ତ ଫାଇନାଲି ଆଜି ମେନୁ ରହିବ କ'ଣ?
ଚିକେନ ଥାଳି।
ଚିକେନ ଥାଳି। ହଁ, ଭାତ, ଚିକେନ ସାଲାଡ ଆଉ ପାମ୍ପଡ଼।
ହଁ, ଚିକେନ ସାଲାଡ। ଚଚର ଚଚର କଣ ହଉଛି?
ତମେ ପାଣି ରଖି ଛାଣିକି ରଖିଥାନ୍ତ, ତାପରେ ପକେଇଥାନ୍ତ।
ଏତେ କଥା ମୁଁ ପୁରା କଣ କରେ, କ୍ଲବ୍ ଫିଷ୍ଟ କେମିତି ହୁଏ ସେମିତି ରୋଷେଇ କରିବି।
କେମିତି କେମିତି?
କ୍ଲବ୍ ଯେମିତି ଫିଷ୍ଟ ହୁଏ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମାନେ ମୁଁ ଭାବିଥିଲି ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ଆଉ ୟମି ୟମି ବାଲା ନନଭେଜ୍ର ଥାଳି ସେୟାର କରିବି, ଯେଉଁଥିରେ କି ଥିଲା ମାନେ ମୁଁ ଭାବିଥିଲି ଦହି ବନେଇବି, ଦହି ଚିକେନ୍ ଆଉ ଡାଲ ଫ୍ରାଏ ଆଉ ପ୍ଲେନ୍ ରାଇସ୍। କିନ୍ତୁ ମୋ ପ୍ଲାନିଂ ସବୁ ଗଡ଼ବଡ଼ ହେଇଗଲା। ଏଠି ମାନେ ମୋ କିଚେନ୍ରେ ନୂଆ ଲୋକ ପଦାର୍ପଣ କରିକି ଆରମ୍ଭ କରିଦେଲେ ତାଙ୍କ ରୋଷେଇ। ସିଏ ପୁରା ମାନେ ଆଉ ଶୁଣିଲେନି କିଛି ମୋ କଥା। ତ ସେ ନର୍ମାଲ୍ ମାନେ ଚିକେନ୍ ଝୋଳ ବନାଉଛନ୍ତି। ତ ତାର ରେସିପି ଆଉ କ'ଣ ସେୟାର କରିବି, ତ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ବହୁତ ଟେଷ୍ଟି ବନେଇଥିଲେ ଆଉ ତା କଲର୍ରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ କେତେ ଟେଷ୍ଟି ହେଇଥିବ। ତ ନର୍ମାଲ୍ ଯେମିତି ବନା ହୁଏ ସେମିତି ବନେଇଥିଲେ। ତ ଆଜି ମୁଁ ରେସିପି ଆଉ ସେୟାର କରୁନି, ଖାଲି ଦେଖେଇ ଦେଉଛି। ଆଉ କ'ଣ କହିବି? ଯେମିତି ବନା ହୁଏ ସେମିତି ହିଁ, ମାନେ ନର୍ମାଲ୍ ଯେମିତି ସମସ୍ତେ ବନାନ୍ତି ସେମିତି ହିଁ ବନେଇଥିଲେ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ତ ମୋ ପ୍ଲାନିଂ ତ ସବୁ କ୍ୟାନସଲ୍ ହେଇଗଲା। ତ ଆଉ କେଉଁଦିନ ମୁଁ ଗୋଟେ ମାନେ ସେ ଯେଉଁ ଯାହା ସବୁ ଭାବିଥିଲି, ଆଉ କେଉଁଦିନ ଗୋଟେ ସେୟାର କରିଦେବି। ତ ଆଜି ଚିକେନ୍ ଭାତ ତାଙ୍କ ଇଚ୍ଛାରେ ଖାଇକି ଟିକେ ଖୁସି ହେଇଯିବା। ତ ଦେଖନ୍ତୁ କେମିତି କ'ଣ ସେ ବନେଇଲେ। ତ ଆମର ତରକାରୀ ସରିଗଲା, ଏବେ ପାମ୍ପଡ଼ ଛଣା ହେଉଛି, ତାପରେ ପୋଟଳ ଭଜା ହେବ। ତ ପୋଟଳ ଭଜା ସରିଲା ପରେ ମାନେ ଫାଇନାଲି ଆମର ସରିବ କ'ଣ, ଲଞ୍ଚ ପ୍ରିପାରେସନ୍ ଅଭିଯାନ ଖତମ ହେବ। ତ ତାପରେ ଆମେ ଯିବୁ ଭୋଜନ କରିବାକୁ। ତ ଚାଲନ୍ତୁ ଦେଖିବା କ'ଣ ଆଗକୁ ସବୁ ହେଉଛି। ତ ଫାଇନାଲି ଆମର ରୋଷେଇ ସରିଗଲା, ଏବେ ଚାଲନ୍ତୁ ପ୍ଲେଟିଂ କରିବା। କିନ୍ତୁ ଗୋଟେ ଦୁଃଖର କଥା, ମୁଁ ଆଜି କହିଥିଲି ଆପଣମାନଙ୍କୁ ମାନେ ଥାଳିଟା ପୁରା ସେୟାର କରିବି। ମୁଁ ଏପଟୁ ଟିକେ ପୁଅ କାନ୍ଦିଲା, ପଳେଇ ଆସିଥିଲି, ପୋଟଳଟାକୁ ସାର୍ ଭାଜି ଦେଇଛନ୍ତି।
ଓ ମାଇ ଗଡ୍! ମୁଁ ତ ଭାଜି ଭାଜି ତ କ୍ୟାମେରା ଦେଖେଇ ପାରିବିନି, ତ ଯାହା ବି
ମୋ ପାଇଁ ୱେଟ୍ କରିବା କଥା ନା, ତ ଭାଜି ଦେଇଛନ୍ତି, ଆଉ ତ କିଛି କରିହବନି। ଖାଲି ଚିକେନ ରେସିପିଟା ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ପ୍ଲେଟିଂ କରିନେବା। ଏଇଟା କ'ଣ ଆଉ?
ପ୍ଲେଟିଂ କରିକି ଆମେ ଟେଷ୍ଟ କରିବା କେମିତି ଲାଗୁଛି।
ହଉ, ଚାଲ। ତ ଫ୍ରେଣ୍ଡସ୍, ମୁଁ ଖାଇସାରିକି ଟିକେ ରେଷ୍ଟ ନେଉଥିଲି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 5ଟା। ତ ମୁଁ ପଳେଇ ଆସିଛି ଛାତ ଉପରକୁ, କପଡ଼ା ସବୁ ଶୁଖା ହେଇଛି, ସବୁ ତୋଳିକି ନେବା। ତ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେବା।
କାହିଁକିନା ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ତ ହୋପ୍ କି ଆଜିର ଭ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। Till then, bye bye, take care.